ମାଛ ଧରା ଚାଲିଛି ଗାଁ ଛକ ନଦୀ କେନାଲରୁ। ଭଲ ମାଛ, କେତେ ମାଛ ପଡୁଛି ବହୁତ।
ପାଣି ଯାଉନି ତା ସିମଟାକୁ ପାଣି ଯାଉନି।
ବହୁତ ବଢିଆ ଟ୍ରେଣ୍ଡିଂରେ ସବୁ ଲୋକ ଗଦା ଅଛନ୍ତି।
ଚପଲରେ ବାହୁନ କଣ ପାଇଁ
ବାଜନା ମୁହଁକୁ ଲଗେଇକି ଅଣ୍ଡାଳିକି ଭର୍ତ୍ତି କରିଦଉଛୁ ନା, ଏଇଟା ପଳାଏ ବାଲ୍ଟି ଭିତରକୁ ସବୁ।
ଗୁଡ଼ାଏ ମାଛ ବାହାରିଛି।
ସେଇଠି ଗୋଟେ।
କେତେ ଗୁଡ଼ାଏ ମାଛ, ଛୋଟ ଛୋଟିଆ ମାଛ ସେଇଠି ଅଛନ୍ତି। କେତେ ମାଛ ଅଛନ୍ତି, ମାନେ ଆଞ୍ଜୁଳା କଲେ ବି ମାଛ ଆସିବେ, ଏତେ ଗୁଡ଼ାଏ ମାଛ ଅଛନ୍ତି।
ବାଲ୍ଟିରେ ପକା, ବାଲ୍ଟିରେ ଗଣ୍ଡେଇ ଫଣ୍ଡା ସବୁ ଯାଉ, ଯାହା ଯାଉ ଯାଉ
ଗୁଡ଼ାଏ ଅଛି। କେତେ ମାଛ ମାନେ ବାହାରିବ, ବହୁତ ମାଛ ବାହାରିବ। ଏରେ।
କଉଠି ସିଙ୍ଗଡ଼ା ଶଳା ମାରିଦବ ଜର କାଢିଦବ ଯେ ଏକାଥରେ।
ସିଂହ ମାରିଦବ ନାଇଁ, ତା ସିଂହ ନା ସେଟାର।
ଦେଇଦବନି।
କେତେ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ମାଛ ଅଛି। କେତେ ମାଛ ଆଉ ସକାଳୁ ଲାଗିଛନ୍ତି ମାଛ ଧରିବାକୁ, ସକାଳୁ ଲାଗିଛନ୍ତି ଏଇଠି।
ସେ ଅଣ୍ଟିରେ ପଡୁ, ଯେତିକି ମାଛ ପଛେ ବାଛିବ। ବାହା ତୁ ଖାଲି ବାହା ଖାଲି। ଏବେ ଏଇଟା ଆଲଜିଆ କରିଦେଇ ବାହିଦେଲେ ସବୁ ଭାସିକିରି ପଳାଏ ସବୁ। ହଁ, ସବୁ ଟିକେ ମାଛ ଭାସିଯିବେ, ଗୋଳି କରିଦିଅ, ଅଣ୍ଟି ବାଜିବ, ଅଣ୍ଟିଟା ପଛେ ବାଛିବ।
କେନାଳ ଏଇଠି ପ୍ରାୟ ବହୁତ ଲୋକ ଭିଡ଼ ସବୁ ମାଛ ଧରା ଦେଖିବା ପାଇଁ। କେତେ ମାଛ ଅଛନ୍ତି ଦେଖନ୍ତୁ। ମାନେ ଆଉ ଏଇଠି ବଡ଼ ବାଟ ଏ ସେ ପଳେଇଛି ଗଡ଼ିଶଟା।
ଏଇଟା ଧର। ଏଇଠି ଗାଜର ମାଛଟା। ହଁ।
ଆଉ ଟିକେ ପାଣି ବାହାରିଲେ ଆସିବ ସବୁ ବାହାରି ପଡ଼ିବେ। ଆଉ ଟିକେ ଖାଲି, ଟିକେ ଖାଲି ଗଲେ ସବୁ ପାଣି ମାନେ ସବୁ ମାଛ ବାହାରି ପଡ଼ିବେ। ସେଠି ଗୋଟେ ଦିନ ସେକେଣ୍ଡ ସାଇଡ୍ ଧରା ହେଇଥିଲା, ଆଜି ସେକେଣ୍ଡ ସାଇଡ୍ ପୁଣି। ଏଠି ଗୁଡ଼ାଏ ମାଛ ଅଛନ୍ତି ଏଇଠି, ମାନେ ଛୋଟିଆ ଛୋଟିଆ ମାଛ ବହୁତ ଅଛନ୍ତି ଏଠି। ପାଣି ଗୁଡ଼ାକ ଅଛି ବାକି ଯାହା। ହଁ, ସେ ଦେଲ ନହେଲେ ଉପରକୁ ପଳାଇ ଶୁଣି ମାନେ ପାଣି ଯୁଆଡ଼େ ଆସେ ସେଇ ପାଣିରେ ଆସିବେ।
ଶିଶିରର ଫେଣି ଜ୍ଞାନ ଆସିନଥିଲା, ଜ୍ଞାନ ପଶିନଥିଲା। ଓ ଭାଇ, ଏବେ ଖାତ ନାଇଁ ନାଇଁ,
କେତେ ଆଇଲା? ଝିକ ଝିକ ଝିକିଲା ସେ ସବୁ ସେଇଠି।
ପାଣିଟା ବାହାରେ।
ଗୋଳି କରିଦେଲେ ସବୁ ମାଛ ବାହାରି ପଡ଼ିବେ। ହଁ।
ହଁ, ଆଲିଜା ଫିଟିଗଲେ ଏବେ ସବୁ।
ଶାମୁକା। ସେ ପାଣିଟା ଟିକେ ଆଉଛି, ସେ ପାଣିଟା ସେଇଠୁ ଆସୁଛି ନା ଧରୁଛି। ଆଉ ଏତିକି ମାଛ ଧରା ହେଇଛି, ଆହୁରି ସେ ବାଲ୍ଟିରେ ତ ନାହିଁ, ଗୋଟେ ଅଧ ବାଲ୍ଟିଟେ ଖଣ୍ଡେ ମାଛ ବାହାରିବ।
ଆରେ ଶିଶିର।
କୁଆଡ଼େ କୁଆଡ଼େ ସବୁ ପଶିଗଲେ ପ୍ରାୟ ମାଛ, ମାନେ ପୁତା ମାରିଦେଲେ କାଦୁଅରେ। କମ ସେ କମ ବାହାରିଛି ଗୋଟେ 3 କିଲୋ ଖଣ୍ଡେ ବାହାରିଲାଣି, ବଡ଼ ବଡ଼ ମାଛ।
ପିଲାଟେ ପୁରା ମାଛ ମାରୁଛି, ଗୋଟେ ମାରିଲା ଆଉ।
ଦେ ଘାସିଆ ନା ଉପରୁ ବାହାରିଲାଣି, ସେଗୁଡ଼ା ତମ ଗାଣ୍ଡିରେ ବୋହିଯିବ।
ଆଉ ଭାଇ
ହଁ, ଘାଣ୍ଟି ଦେଲେ।
ହଁ, ହଉ, ଆଜି ଯାଇଛି।
ଆଉ ଥରେ ପାଣି ମାନେ ବୋହିବାର ଅଛି, ବାହିବାର, ସବୁ ପାଣି କାଢ଼ିବାର ଅଛି ସେଇଠୁ।
ରୋହି ରୋହି ପିଲା ଯେମିତି ଟାନ୍ତୁରା ପଳେଇ ଆସିଲେ ଭଲ ଲାଗିଥାନ୍ତା ନାଇଁ?
ମାଛ କାଢ଼ିବାକୁ ଗଲେ ସବୁ ପାଣି ଶୁଖିବାର ଅଛି ପ୍ରାୟତଃ।
ଦେଢ଼ କିଲିଆ ରୋହିଟେ ଧରିଛନ୍ତି ଆଉ।
ଶୁଖିଲେ ହିଁ ବାହାରିବ ମାଛ ସବୁ, କାହିଁକିନା ସବୁ ପୋତା ମାରିଦେବେ କାଦୁଅରେ।
ପ୍ୟାଣ୍ଟଟା ଧରୁନ କାଇଁ? ଅନେଇ ବାଉଁଟା ହଉଛ।
ଆହୁରି ମାଛ ଅଛନ୍ତି ଏଠି, ବହୁତ ମାଛ ଅଛନ୍ତି।
ଆଉ ଟିକେ ବୋହି ଦିଅ।
ମାଛ ଧରିତେ କାମ ନାହିଁ।
ଏଟା କି ଘର ହଉଛି ଏ?
ଗାଡ଼ି ପାଇଁ
କି ଗାଡ଼ି?
ଗଭର୍ଣ୍ଣମେଣ୍ଟ।
ତମେ ଦେଇଦବ।
କୋଠୁ ତ, କୋଠୁ ତ
ଗାଁ ଲୋକକୁ ଦବ।
ହଁ,
ନା କୋଠୁ ତ ବା
କୋଠକୁ
ଟିଭିରେ କହୁଥିଲା,
କୋଠୁ ନା
ଟିଭିରେ କହୁଥିଲା।
ଦିଟା ଗାଡ଼ି, ଗୋଟେ ଗାଁ ଲୋକ ଆଉ ଗୋଟେ ଚାଷୀ। କୋଠକୁ ଦବ।
କୋଠୁ ତ ନା
ବହୁତ ବଢ଼ିଆ ସୁବିଧା ଗଭର୍ଣ୍ଣମେଣ୍ଟ କରିଦେବ ଆଉ ସୁବିଧା ହେଇଯିବ ଯାହା ହଉ ମାତ୍ର, ନାଇଁ କି?
ରାଇଟ୍ ଆଉ। ତମେ
ଯାଉ, ଏ ଚେଙ୍ଗାଟା ପଳଉଛି କି କୁଆଡ଼େ? କାଇଁ ଭାଇ ଆଡ଼େ ଆଉଛ ତମେ ହେଲେ? ଚାଲିଛି।
ବାହାରୁଛି ଏଠି ଛୋଟ ଛୋଟ କଉ,
ଦିଟା
ଆହୁରି ବାହାରିବ, ଛୋଟିଆ ଛୋଟିଆ କଉ ଗୁଡ଼ାକ ବାହାରିବ ସବୁ।
କଣା ଅଛି।
ଇସ୍,
ଡାଙ୍ଗିଟେ ମାରେ, ଡାଙ୍ଗି ଆଉ ପଛକୁ
ହଉ ହଉ ହଉ, ତମେ ଇଏ କର, ବୁଅ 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 ବୁଅ, ଆଉଥରେ ବାହାରି ପଡ଼ିବ, ବୋଇଲେ ବାହାରି ପଡ଼ିବ।
ଆଉ ଥରେ ବାହାରି ପଡ଼ିବ ବା।
ବାହାରି ପଡ଼ିବ, ହଁ ବାହାରି ପଡ଼ିବ ସବୁ।
ଯେତିକି ଯେତିକି ବୁଅ ବୁଅ, କୋଉଠିଆ ବୁଅ।
ଇୟା,